ଆଜି କ'ଣ ଜାଣିବା? ସେଟ୍। ତାହେଲେ ପ୍ରଥମେ ସେଟ୍କୁ କିଏ, ସେଟ୍ ତତ୍ତ୍ୱଟାକୁ କିଏ କ'ଣ କରିଥିଲେ, ତିଆରି କରିଥିଲେ ବା କିଏ ମାନେ ଦୁନିଆକୁ ଆଣିଥିଲେ? ସେଟ୍ କ'ଣ? ସେଟ୍ ଗୋଟେ ପ୍ରକ୍ରିୟା ଯାହାକୁ ଗଣିତକୁ ସରଳ ଆଉ ସହଜ ମାଧ୍ୟମରେ କରିହୁଏ। ହେଲା, ସେଟ୍ଟା କ'ଣ? ସେଟ୍ ଗୋଟେ ପ୍ରକ୍ରିୟା ଯାହାକୁ ସହଜ ଆଉ ସରଳ ଭାବରେ ଗଣିତଟାକୁ କରିହୁଏ। ତ କିଏ ପ୍ରଥମେ ଇଏ କରିଥିଲେ? ଜର୍ଜ କ୍ୟାଣ୍ଟର। କିଏ? ଜର୍ଜ କ୍ୟାଣ୍ଟର ନାମକ ଗଣିତଜ୍ଞ ତାକୁ କ'ଣ କରିଥିଲେ? ଆବିଷ୍କାର କରିଥିଲେ। ଆଉ ହେଲା, ସେଟ୍ ଓ ଏହାର ଉପାଦାନ। ଉପାଦାନ କହିଲେ କ'ଣ ବୁଝ? ଉପାଦାନ କହିଲେ କ'ଣ ବୁଝ? ସପୋଜ ଗୋଟେ ସପ୍ତାହ ହେଉଛି ଗୋଟେ ସେଟ୍। ସପ୍ତାହ ହେଉଛି ଗୋଟେ ସେଟ୍ ହେଲେ ତା ଭିତରେ ଯେଉଁ ରହିଲା ସୋମବାର ହେଲା, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ହେଲା, ଏ ସବୁ ହେଉଛି ଏଇ ସପ୍ତାହର ଉପାଦାନ। ଯଦି ସପ୍ତାହକୁ ଆମେ ସେଟ୍ ଧରିବା, ତାହେଲେ ଏଗୁଡ଼ା ହେଉଛି କ'ଣ ତାର? ଏଇଟା ଯଦି ସେଟ୍ ହୁଏ, ତାହେଲେ ଏଗୁଡ଼ା ହେଉଛି ତାର ଉପାଦାନ। ହେଲା, କ'ଣ ଏଗୁଡ଼ା? ତା ଉପାଦାନ। ଏଇ ଉପାଦାନର ଚିହ୍ନ କେମିତି ନା, ଉପାଦାନର ଚିହ୍ନ ହେଉଛି ଏମିତି। ହେଲା, ଯଦି ଉପାଦାନର ଚିହ୍ନ ନୁହେଁ କେମିତି ନା, ଏମିତି। ଉପାଦାନର ଚିହ୍ନ ଏଇଟା ନୁହେଁ। ହେଲା, ଧର ଏଇଟା ମୁଁ କହିବି ଏଇଟା ସପ୍ତାହ ଅଛି, ଏଠି ଲେଖିବି ମୁଁ ଜାନୁଆରୀ। ଏଇଟା କ'ଣ ଆର ଉପାଦାନ ହେବ କି? ହେବ ନାହିଁ। ସେଠି ଲେଖାଯିବ କ'ଣ ନା ସପ୍ତାହ ଲେଖାଯିବ, not belongs two ଲେଖା ହେବ କ'ଣ? ଜାନୁଆରୀ। ବୁଝିଲା? ହେଲା, ସେଟ୍ ଦୁଇ ପ୍ରକାରର। କେତେ ପ୍ରକାରର? ଗୋଟେ ହେଉଛି ସସୀମ ସେଟ୍, ଆଉ ଗୋଟେ ହେଉଛି ଅସୀମ ସେଟ୍। କ'ଣ କ'ଣ ସେଇଟା? ଯାହାର ଉପାଦାନମାନଙ୍କୁ ଗଣି ହୁଏ ତାକୁ କୁହାଯାଏ ସସୀମ ସେଟ୍, ଯାହାକୁ ଗଣି ହୁଏ ନାହିଁ ତାକୁ କୁହାଯାଏ ଅସୀମ ସେଟ୍। ହେଲା, ସପ୍ତାହର ବାର ଗୁଡ଼ିକ ତୁମେ ଗଣି ପାରୁଛ, ତେଣୁକରି ସେଇଟା ହେଉଛି ସସୀମ ସେଟ୍। ମୁଁ କହିବି ଆମର ସମୁଦ୍ରରେ କେତେ ବାଲି ଅଛି, କ'ଣ ଅସୀମ ନା ନାହିଁ? ହଁ, ଆମ୍ବ କେତେ ଗୁଡ଼ା ବିକ୍ରି ହେଉଛି, ଗଣିବ ତାକୁ? ତ ଅସୀମ ସେଟ୍ ଗୁଡ଼ା ଯେଉଁଟା, ହଁ, ଯେଉଁଟା ନ ଗଣି ହେବ ସେଇଟା ହେଉଛି ଅସୀମ ସେଟ୍। ହେଲା, ତାପରେ ସେଟ୍ର ଲେଖିବା ପଦ୍ଧତି ଦୁଇ ପ୍ରକାରର। କେତେ ପ୍ରକାରର? ଦୁଇ ପ୍ରକାର ଆମେ ସେଟ୍କୁ ଲେଖିପାରିବା। ପ୍ରଥମ ପ୍ରକ୍ରିୟା ହେଉଛି ତାଲିକା ପଦ୍ଧତି, ଆଉ ଗୋଟେ ହେଉଛି ସୂତ୍ର ପଦ୍ଧତି। କ'ଣ? ତାଲିକା ପଦ୍ଧତି ଓ ସୂତ୍ର ପଦ୍ଧତି। ହେଲା, ପ୍ରଥମେ ଜାଣିବା ତାଲିକା ପଦ୍ଧତି କ'ଣ। ହେଲା, ସପୋଜ ଗୋଟେ ଉଦାହରଣ ନେବା। ହେଲା, ଗଣନ ସଂଖ୍ୟାର ଗୋଟେ ଆମେ ନେବା ଗଣନ ସଂଖ୍ୟାର ସେଟ୍। ଗଣନ ସଂଖ୍ୟାର ସେଟ୍କୁ ଯଦି ଆମେ ତାଲିକା ପଦ୍ଧତିରେ ଲେଖିବା, ତାହେଲେ ତାର ଉପାଦାନ ଗୁଡ଼ିକ ହେବେ 1, 2, 3, 4, 5, 6, 7, 8 ଏକ୍ସେଟ୍ରା, ଯାହା ବି ରହିଲେ ଗଣନ ସଂଖ୍ୟା ଯେଉଁ ପର୍ଯ୍ୟନ୍ତ ରହିଲା। ହେଲା, ଯଦି ଆମେ ଏଇଆକୁ ସୂତ୍ର ପଦ୍ଧତିରେ ଲେଖିବା, ତାହେଲେ କେମିତି ଲେଖିବା? ଆମେ ଯଦି ଏକ୍ସକୁ ଗୋଟିଏ ନେବା ଉପାଦାନ ଧରି ନେବା, ତାହେଲେ ଏକ୍ସ ସଚ୍ that କ'ଣ ଏକ୍ସ ବିଲଙ୍ଗସ୍ ଟୁ ଏନ୍। ହେଲା, ଏଇଠି ଲେଖା ହେବ କ'ଣ? ଏନ୍ ହେଉଛି ଗଣନ ସଂଖ୍ୟା ମାନଙ୍କର ସେଟ୍। ଏନ୍ ହେଉଛି ଗଣନ ସଂଖ୍ୟା ମାନଙ୍କର ସେଟ୍। ହେଲା, ଏଇ ଯେଉଁ ଚିହ୍ନଟା ରହିଲା, ଏଇଟା ହେଉଛି କି ଚିହ୍ନ ନା ସଚ୍ that. କି ଚିହ୍ନ? ସଚ୍ that. ଏଇଟା ମନେ ରଖିଥିବ। ହେଲା, ସଚ୍ that ଚିହ୍ନ। ତାହେଲେ ଏଇଟା ହେଲା ତାଲିକା ପଦ୍ଧତି, ଏଇଟା ଗଲା ଆମର ସୂତ୍ର ପଦ୍ଧତି। ଦୁଇ ପ୍ରକାର ଆମେ ତାକୁ ଲେଖିପାରିବା ସେଟ୍କୁ। ହେଲା, ତାପରେ ଆସିବ ସେଟ୍ର ପ୍ରକ୍ରିୟା। ସେଟ୍କୁ କେତୋଟି ପ୍ରକ୍ରିୟା ମାଧ୍ୟମରେ ଆମେ କରିପାରିବା। ହେଲା, ଜାଣିବା ସେଟ୍ର ପ୍ରକ୍ରିୟା। ସେଟ୍ର ତିନୋଟି ପ୍ରକ୍ରିୟା ଅଛି। ପ୍ରଥମେ ହେଉଛି ସଂଯୋଗ, ଆକୁ କ'ଣ କୁହାଯାଏ? ସଂଯୋଗ ବା ତାର ଇଂଲିଶ ହେଉଛି ୟୁନିୟନ। ଏଇଟା ହେଉଛି ଛେଦ ବା ଆକୁ ଇଂରାଜୀରେ କହିବା ଇଣ୍ଟରସେକ୍ସନ୍। ଏଇଟା କୁହାଯିବ ଅନ୍ତର ବା ଡିଫରେନ୍ସ। କ'ଣ କୁହାଯିବ? ହେଲା, ତିନିଟା ପ୍ରକ୍ରିୟା ରହିଲା। ଏବେ ଆମେ ଦେଖିବା ସବୁ ସେଟ୍ ଗୁଡ଼ିକର ଉପାଦାନ ନେଇ ଏଇସବୁ ପ୍ରକ୍ରିୟା କେମିତି କରାଯାଏ, ଏଇଟା ଖାଲି ଜାଣିବା। ହେଲା, ୟୁନିୟନ କେମିତି କରାଯାଏ ବା ସଂଯୋଗ, ଦୁଇଟି ସେଟ୍କୁ କିପରି ସଂଯୋଗ କରାଯାଏ, ଦୁଇଟି ସେଟ୍କୁ କିପରି ଛେଦ କରାଯାଏ ବା ଇଣ୍ଟରସେକ୍ସନ୍ କରାଯାଏ, ଦୁଇଟି ସେଟ୍କୁ କିପରି ଅନ୍ତର କରାଯାଏ ବା ଡିଫରେନ୍ସ ନିଆଯାଏ। ହେଲା, ଆଚ୍ଛା, ଆମେ ଗୋଟେ ଜିନିଷଟା ଜାଣିଲେ, ଯଦି କୌଣସି ଉପାଦାନ ସେଇ ସେଟ୍ ମଧ୍ୟରେ ଥାଏ ତାହାକୁ କୁହାଯାଏ କ'ଣ? ଉପାଦାନ ଚିହ୍ନ। ଉପାଦାନ ଚିହ୍ନ ନା ନାହିଁ ନା ବା ବିଲଙ୍ଗସ୍ ଟୁ କୁହାଯାଏ ଇଂଲିଶରେ। ଯଦି ଗୋଟିଏ ସେଟ୍ ଆଉ ଗୋଟେ ସେଟ୍ର ଅନ୍ତର୍ଭୁକ୍ତ ହୁଏ ତାକୁ କ'ଣ କୁହାଯିବ? ଗୋଟିଏ ସେଟ୍ ଯଦି ଆଉ ଗୋଟେ ସେଟ୍ର ଅନ୍ତର୍ଭୁକ୍ତ ହୁଏ, ସପୋଜ ଏଇଟା ହେଉଛି ଗୋଟେ, ଏଇଟା ଏ ସେଟ୍, ଏଇଟା ବି ସେଟ୍, ବୁଝି ହେଉଛି ନା ନାହିଁ? 1 2 3 4 ଦେଇଛି। ତାହେଲେ ଏଇ ବି ସେଟ୍ଟା ଏ ସେଟ୍ ମଧ୍ୟରେ ଅଛି ନା ନାହିଁ? ଏ ସେଟ୍ର ଅନ୍ତର୍ଭୁକ୍ତ ନା ନାହିଁ? ତାହେଲେ ଏଠି କ'ଣ ଲେଖାଯିବ? ବିଲଙ୍ଗସ୍ ଟୁ ଜାଗାରେ ଏଠି କ'ଣ ଲେଖାଯିବ? ଉପସେଟ୍ ବା ସବସେଟ୍। ଆକୁ କ'ଣ କୁହାଯିବ? ତାର ଚିହ୍ନ କେମିତିଆ? ହେଇ ଏମିତିଆ ଚିହ୍ନ ରହିବ। ହେଲା, ବୁଝିହେଲା ତ? ଗୋଟେ ଉପାଦାନ ଯଦି ଗୋଟେ ସେଟ୍ ମଧ୍ୟରେ ରୁହେ ତାକୁ କୁହାଯିବ ଉପାଦାନ, କିନ୍ତୁ ଯଦି ବା ବିଲଙ୍ଗସ୍ ଟୁ କୁହାଯିବ। ଯଦି ଗୋଟିଏ ସେଟ୍ ଆଉ ଗୋଟେ ସେଟ୍ ମଧ୍ୟରେ ରୁହେ ତାକୁ କୁହାଯିବ ଉପସେଟ୍ ବା ସବସେଟ୍। ହେଲା, ଯାହା ବି ତୁମେ ପଢ଼ିପାରିବ। ଆଚ୍ଛା, ମୁଁ ତ ଏ ବି ନେଇଗଲି। ଏଇଠି ତାର ପ୍ରକ୍ରିୟା ଗୁଡ଼ିକ ଦେଖିବା। ଏଠାରେ ଏ କେତେ କୁହ? 1 2, ଏ ବି ସେଟ୍ ବି ଏ ଭିତରେ ଯାଉଛି। ହେଲା କି? 3 4 5 6 7 8 9 10। ହେଲା, ବି କେତେ? 1 2 3 4। ହେଲା, ପ୍ରଥମେ ଦେଖିବା ଆମେ ସଂଯୋଗ। କ'ଣ ଦେଖିବା? ସଂଯୋଗ ଦେଖିବା କ'ଣ ହେଉଛି। ଏ ସେଟ୍କୁ ବି ସେଟ୍କୁ ସଂଯୋଗ କଲେ ତାର ଫଳାଫଳ କେତେ ହେଉଛି। ହେଲା, ଏ ଦୁଇଟାକୁ ଯଦି ଆମେ ଯୋଡ଼ିଦେବା, ଆର ଅଛି 1 2 3 1 ଠାରୁ 10 ପର୍ଯ୍ୟନ୍ତ, ଆର ଅଛି 1 2 3 4। କିନ୍ତୁ ଯୋଡ଼ିଦେବା ଯଦି ଆମେ ଆକୁ, ଏଇଟା 1 2 3 4 ଏଥିରେ ମଧ୍ୟ ଅଛି, ଏଥିରେ ମଧ୍ୟ ଅଛି, ଦୁଇଥର ହେଇଯାଉଛି। କିନ୍ତୁ ସଂଯୋଗର ଗୋଟେ ନିୟମ ହେଉଛି ଆମେ ଯେକୌଣସି ଉପାଦାନକୁ ଥରେ ମାତ୍ର ନେଇପାରିବା। ସବୁ ଜିନିଷକୁ ନେବା, ସବୁ ଉପାଦାନକୁ ନେବା, କିନ୍ତୁ ଥରେ ମାତ୍ର ନେବା। ତେଣୁକରି ଏଠି 1 2 3 4ଟା ଥରେ ମାତ୍ର ନିଆଯିବ। ବୁଝିଲା ନା ନାଇଁ? ତାପରେ ହେଉଛି ଛେଦ। କ'ଣ ଛେଦ ହେଉଛି? କ'ଣ ନା ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ଅଛି ଆଉ ବି ସେଟ୍ରେ ମଧ୍ୟ ରହିଛି ତାକୁ କୁହାଯିବ ଏ ଇଣ୍ଟରସେକ୍ସନ୍ ବି। ସେଇ ଯେଉଁ ଉପାଦାନ ଗୁଡ଼ିକ ତୁମେ ବାଛିକି ଲେଖିବ ସେଇଟା ହିଁ ଏ ଇଣ୍ଟରସେକ୍ସନ୍ ବି ବା ଏ ଛେଦ ବି। ଆ ଭିତରେ କେଉଁଟା ଉଭୟରେ ଅଛି? 1 2 3 4 ବା 1 2 3 4। ହେଲା, ଇଏ ତ ଗଲା ୟୁନିୟନ୍ ଆଉ ଇଣ୍ଟରସେକ୍ସନ୍। ଏବେ ଜାଣିବା ଡିଫରେନ୍ସ। ଡିଫରେନ୍ସଟା କେମିତି ବାହାରେ? ଏ ମାଇନସ୍ ବି ବା ଏ ଡିଫରେନ୍ସ ବି। ହେଲା, ଏ ମାଇନସ୍ ବିର ଅର୍ଥ ହେଉଛି ଯେଉଁ ଉପାଦାନ ଗୁଡ଼ିକ ଏରେ ଥିବ କିନ୍ତୁ ବିରେ ନଥିବ। କ'ଣ ବୁଝିପାରିଲ? ଏରେ ଥିବ କିନ୍ତୁ ବିରେ ନଥିବ। ଆ ଭିତରେ କେଉଁ ଉପାଦାନ ଗୁଡ଼ିକ ଏରେ ଅଛି କିନ୍ତୁ ବିରେ ନାହିଁ? 5 6। ହେଲା, ସେମିତି ମୁଁ ଯଦି ତାକୁ ଓଲଟେଇ ଦେବି, ବି ମାଇନସ୍ ଏ କରିଦେବି, ତାହେଲେ କେତେ ହେବ ଏଠି? 5 ହେବ। କାରଣ ବିର ସେମିତି କୌଣସି ଉପାଦାନ ନାହିଁ ଯେଉଁଟାକି ଏ ଭିତରେ ନାହିଁ, କୌଣସି ଉପାଦାନ ନାହିଁ ଯେଉଁଟାକି ଆ ଭିତରେ ଅଛି ବା ନାହିଁ। ହେଲା, ଏଟାକୁ ଶୂନ୍ୟ ସେଟ୍ ଏମିତି ଲେଖିପାରିବ ବା ଏମିତି ଫାଇ ମଧ୍ୟ ଲେଖିପାରିବ। ହେଲା, କେତୋଟି ସଂକେତ ମୁଁ ଡାକି ଦେଉଛି, ତାପରେ ଲେଖ, ମନେ ରଖିଦିଅ। ଇ ତ ଗଲା, ସବୁ ଜାଣିଗଲ। ସଂକେତ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ସେଟ୍ର। ହେଲା, ପ୍ରଥମେ ଏଇଟା ହେଉଛି ଉପାଦାନ ଚିହ୍ନ, ବାକୁ କୁହାଯାଏ ବିଲଙ୍ଗସ୍ ଟୁ। ଏଇଟା ହେଉଛି ଉପାଦାନ ନୁହେଁ, ଉପାଦାନ not belongs two. ହେଲା, ଏଇଟା ହେଉଛି ସବସେଟ୍ ବା ଉପସେଟ୍। ହେଲା, ଏଇଟା ହେଉଛି ଅନ୍ତର। ହେଲା, ଏଇଟା ହେଉଛି ସଂଯୋଗ ବା ୟୁନିୟନ। ଏଇଟା ହେଉଛି ଆମର ଛେଦ ବା ଇଣ୍ଟରସେକ୍ସନ। ହେଲା, ଆଉ ଏଇଟା ହେଉଛି ସଚ୍ that ଚିହ୍ନ। ଏଇଟା କ'ଣ ପଡ଼ିବ? ସଚ୍ that ବୋଲି ପଡ଼ିବ। ଆଉ ଏନ୍ ଯେଉଁ ରହିଲା, ଏନ୍ ହେଉଛି ଗଣନ ସଂଖ୍ୟାର ସେଟ୍। କ'ଣ? ଗଣନ ସଂଖ୍ୟାର ସେଟ୍। ଆଉ ଏକ୍ସ ହେଉଛି କୌଣସି ବସ୍ତୁକୁ ତୁମେ ଧରିପାରିବ। ହେଲା, କୌଣସି ବସ୍ତୁକୁ ଧରିବା ପାଇଁ। ହେଲା, ଏତିକି ଥିଲା ଆଜିର ଚାପ୍ଟର। ପୁଣି ପଢ଼ିବା ସେଟ୍ ବିଷୟରେ ଆଗକୁ। ଯେଉଁ ଆମର ଏଇଟା ପାର୍ଟ ୱାନ୍ଟା ରହିଲା, ଆଉ ଯାହା ଥିବ ସେଇଟା ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ହେଲା।